ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଥମ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ତୃତୀୟ ସ୍କନ୍ଧର ବିଦୁର ତିରସ୍କୃତ ହେଇ ଅପମାନିତ ହେଇକିରି ଦୁର୍ଯ୍ୟୋଧନ ଦ୍ୱାରା ଗୃହତ୍ୟାଗ କରି ତୀର୍ଥଯାତ୍ରା କରିଥିଲେ ଏବଂ ତୀର୍ଥରେ ଉଦ୍ଧବଙ୍କୁ ଭେଟିଥିଲେ। ଉଦ୍ଧବଙ୍କୁ ଭେଟି କୃଷ୍ଣଙ୍କ କଥା ପଚାରିଥିଲେ ଏବଂ କୃଷ୍ଣଙ୍କ କଥା ପଚାରିବାରୁ ଉଦ୍ଧବ ତାଙ୍କର ଉତ୍ତର ଦେଇଥିଲେ କୃଷ୍ଣ ନାହାନ୍ତି। ସେତେବେଳେ ପରସ୍ପର ଦୁଃଖ ପ୍ରକାଶ କରିଥିଲେ। ତାପରେ ସେମାନେ ଭଗବାନଙ୍କ ବିଭିନ୍ନ ଲୀଳା ସମ୍ବନ୍ଧରେ କଥୋପକଥନ ହେଇଥିଲେ। ତେଣୁ ସେମାନେ କିପରି ଯାଦବମାନଙ୍କ ପାଖରେ ଥିଲେ, ଯାଦବମାନଙ୍କ ସେପରି ତାପରେ ଗୋପୀମାନଙ୍କ ପାଖରେ ସେମାନେ କୃଷ୍ଣଙ୍କ ବୃନ୍ଦାବନ ପଳେଇ ଆସିବା କେମିତି ବିରହ ହେଇଥିଲା। ତାପରେ ଭଗବାନଙ୍କର କଂସବଧକୁ ସେମାନେ ତୃତୀୟ ଅଧ୍ୟାୟରେ କଂସବଧକୁ ଭଗବାନ ବୃନ୍ଦାବନ ଲୀଳା କଥା ପ୍ରଥମେ ବୃନ୍ଦାବନ ଲୀଳା କଥା ସେ ସ୍ମରଣ କରିଥିଲେ। ସେଥିରେ ଆସିଲା କଂସବଧ ଇତ୍ୟାଦି ଇତ୍ୟାଦି, ଅଶ୍ୱମେଧ ଯଜ୍ଞ। ତାପରେ ବିଦୁର କଣ କଲେ, ତୃତୀୟ ସ୍କନ୍ଦ ପରେ ତୃତୀୟ ଅଧ୍ୟାୟ ପରେ ଉଦ୍ଧବ କହିଲେ ମୋର ସମୟ ନାହିଁ, ଆପଣ ଯାଆନ୍ତୁ, ବିଦୁର ବର୍ତ୍ତମାନ ହରିଦ୍ୱାରରେ ବାସ କରୁଛନ୍ତି, ସେଇଠି ଆପଣ ସେମାନଙ୍କ କୃଷ୍ଣ ଠାରୁ ଜ୍ଞାନ ଆହରଣ କରିଛନ୍ତି, ଆପଣ ଯାଆନ୍ତୁ ତାଙ୍କ ନିକଟରୁ ସବୁ କୃଷ୍ଣ ଜ୍ଞାନ ଲାଭ କରିବେ। ସେ ପ୍ରଶ୍ନ ପଚାରିଥିଲେ ବିଦୁର ଉଦ୍ଧବକୁ। ଉଦ୍ଧବ କିନ୍ତୁ ବିଦୁର ବଦ୍ରିକାଶ୍ରମ ଯିବା ପୂର୍ବରୁ ତାଙ୍କୁ କହିଲେ ତୁମେ ଯାଅ ମୈତ୍ରେୟ ମୁନି ସହିତ କଥାବାର୍ତ୍ତା। ମୈତ୍ରେୟ ମୁନି ଭଗବାନଙ୍କର ସିଧାସଳଖ ଜ୍ଞାନ ଗ୍ରହଣ କରିଛନ୍ତି। ତାପରେ ପଞ୍ଚମ ଅଧ୍ୟାୟରେ ମୈତ୍ରେୟ ମୁନିଙ୍କ ସହିତ ବିଦୁରଙ୍କର କଥାବାର୍ତ୍ତା ଆରମ୍ଭ ହେଇଛି। ତାପରେ ପ୍ରଶ୍ନ ପଚାରିଥିଲେ ବିଭିନ୍ନ ପ୍ରଶ୍ନ, ସେ ଜୀବ କାହିଁ ଦୁଃଖ ଭୋଗ କରୁଛି ଇତ୍ୟାଦି ଇତ୍ୟାଦି। ତାପରେ ଭଗବାନଙ୍କ ବିରାଟ ଷଷ୍ଠ ଅଧ୍ୟାୟରେ ଭଗବାନଙ୍କ ବିରାଟ ରୂପ ବି ବର୍ଣ୍ଣନା କରାଯାଇଛି, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ସପ୍ତମ ଅଧ୍ୟାୟରେ ପୁନରାୟ ବହୁବିଧ ପ୍ରଶ୍ନ ପଚାରିଥିଲେ ଏବଂ ତାପରେ ଅଷ୍ଟମ ଅଧ୍ୟାୟରେ ଗର୍ଭୋଦକଶାୟୀ ବିଷ୍ଣୁ ଠାରୁ ବ୍ରହ୍ମା କିପରି ଜାତ ହେଇଥିଲେ ସେ ବିଷୟରେ ପ୍ରଶ୍ନ ପଚାରିଥିଲେ। ତାପରେ ନବମ ଅଧ୍ୟାୟରେ ବ୍ରହ୍ମାଙ୍କର ସୃଜନୀ ଶକ୍ତି ବ୍ରହ୍ମା ପ୍ରାର୍ଥନା କରିଥିଲେ। ମନେ ପଡୁଛି ବ୍ରହ୍ମ ପ୍ରାର୍ଥନା, ବ୍ରହ୍ମସ୍ତୁତି ମନେ ପଡୁଛି ନା ନାଇଁ? ବହୁତ ଦିନ କରିଥିଲା ଆମେ ସେଇଟା ବ୍ରହ୍ମସ୍ତୁତି। ବ୍ରହ୍ମସ୍ତୁତିରେ ଭଗବାନ ସେଇଠୁ କୃପା କରି ତାଙ୍କୁ କିପରି ସୃଷ୍ଟି ସର୍ଜନା କରାଯିବ ସେ ବିଷୟରେ କହିଥିଲେ। ତାପରେ ଦଶମ ଅଧ୍ୟାୟରେ ବ୍ରହ୍ମାଙ୍କ ତପସ୍ୟା କରିଥିଲେ। ତପସ୍ୟା କଲା ପରେ 14 ଭୁବନ ସୃଷ୍ଟି ହେଲା। ତାପରେ ଅପରିବର୍ତ୍ତନୀୟ, ତାପରେ 9 ପ୍ରକାର ସୃଷ୍ଟି, ମାନବ ସୃଷ୍ଟି, ଦେବ ସୃଷ୍ଟି ହେଇଥିଲା। ଏଇଭଳି ଭାବରେ ପ୍ରଶ୍ନ ପଚାରିଥିଲେ। ଏଭଳି ଭାବରେ ଆମେ ଦଶମ ଅଧ୍ୟାୟ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ମନେ ଆସିଲେ, ମନେ ପଡ଼ିଲା? ବର୍ତ୍ତମାନ ଆମେ କାଳ ନିରୂପଣ ସମ୍ବନ୍ଧରେ କଥୋପକଥନ ଚାଲିବ ଏକାଦଶ ଅଧ୍ୟାୟରେ। ବିଦୁରଙ୍କର କଥାକୁ ପ୍ରଶ୍ନକୁ ଶୁଣି ମୈତ୍ରେୟ ଉତ୍ତର ଦେଉଛନ୍ତି। ଏହାପରେ ମୁଁ ତୁମର ବଂଶ ମନ୍ୱନ୍ତର ସମୂହ କଥା କହିବି। ସେ ବ୍ରହ୍ମାଜୀ ଭଗବାନଙ୍କର ରଜଗୁଣ ଆଶ୍ରିତ ହୋଇ ବା ରଜଗୁଣ ଅବତାର ଭାବରେ ଭଗବତ ଶକ୍ତି ବଳରେ ବିଭିନ୍ନ କଳ୍ପରେ ଅବ୍ୟର୍ଥ ସଂକଳ୍ପ ସହିତ ଜାଗତିକ ସୃଷ୍ଟି କରିଥାନ୍ତି। ଏକଥା କହିଥିଲା ପରେ ଭଗବାନଙ୍କର ରଜଗୁଣର ଅବତାର ହେଉଛନ୍ତି ଯେ ବ୍ରହ୍ମାଜୀ, ସେ ବିଭିନ୍ନ କଳ୍ପରେ ଅବ୍ୟର୍ଥ ସଂକଳ୍ପ ସହିତ, ତାଙ୍କର ସଂକଳ୍ପ ଅବ୍ୟର୍ଥ ବ୍ୟର୍ଥ ହୁଏ ନା, ବିଭିନ୍ନ ଜାଗତିକ ସୃଷ୍ଟି ସେ କରିଥାନ୍ତି। ସେ ବିଷୟକୁ କହିବି। ଏକଥା କିଏ କହିଲେ? ଏକଥା ମୈତ୍ରେୟ ବିଦୁରକୁ କହିଲେ। ଏବଂ ମୈତ୍ରେୟ ବିଦୁର କଥୋପକଥନ ଚାଲିଛି ହରିଦ୍ୱାରରେ। ତାପରେ ଏକାଦଶ ଅଧ୍ୟାୟ। ଶ୍ରୀ ମୈତ୍ରୋବାଚ ଚରମ ସଦ ବିଶେଷଣ ଅନ୍ୟ ତା ଅଂଶ ସଂଯୁତ ସଦା ପରମାଣୁ ସ ବିଜ୍ଞୟ ନୃଣାମୈକ୍ୟ ଭ୍ରମଜତଃ। ସେ କହୁଛନ୍ତି ଭୌତିକ ସ୍ୱରୂପର ଅନ୍ତିମ କ୍ଷୁଦ୍ରାଂଶ ହେଉଛି ପରମାଣୁ। ମାନେ ଏ ଯୋଉ ଭୌତିକ ଜଗତ ଏଇଟା ସ୍ଥୂଳ, କ୍ଷୁଦ୍ର ଅଂଶ ହେଉଛି ପରମାଣୁ, ଯାହା ଅବିଭାଜ୍ୟ, ତାକୁ ଆଉ ବିଭାଜନ କରିହେବ, ଖଣ୍ଡ ଖଣ୍ଡ କରିହେବ, ଓ ଆକୃତିହୀନ, ଯାହାର ଆକୃତି ନାହିଁ, ଏରା ଆକୃତିହୀନ। ଏବଂ ଏପରିକି ସମସ୍ତ ସ୍ୱରୂପରେ ବିଲୟ ପରେ ଏହା ଅଦୃଶ୍ୟ ସତ୍ତା ରୂପେ ରହିଥାଏ। ସବୁ ସ୍ୱରୂପ ବିଲୋପ ହେଇଗଲା ପରେ ଅଦୃଶ୍ୟ ଭାବରେ କଣ ହେଇଥାଏ, ଏହାର ସତ୍ତା ରହିଥାଏ। ଭୌତିକ ବସ୍ତୁ କେବଳ ଏଇ ପରମାଣୁ ସମୂହର ସୃଷ୍ଟି ମାତ୍ର। ଏ ଜଗତ ସୃଷ୍ଟି ହେଉଛି, ଏଇ ପରମାଣୁର ସୃଷ୍ଟି ହେଉଛି ଭୌତିକ ଜଗତ। କିନ୍ତୁ ସାଧାରଣ ଲୋକ ଏହାକୁ ଭୁଲ ବୁଝିପାରନ୍ତି ନାହିଁ। ଏକ୍ଜାକ୍ଟ ବିଜ୍ଞାନ ନା ନାହିଁ, ବିଜ୍ଞାନ ଯାହା କହୁଛି ନାଇଁ, ମଡର୍ନ ସାଇନ୍ସ ଯାହା କହୁଛି, ଆଧୁନିକ ବିଜ୍ଞାନ ଯାହା କହୁଛି ସେୟା। ପରମାଣୁ ହେଉଛି ଶ୍ରୀଲ ପ୍ରଭୁପାଦ କହୁଛନ୍ତି ଭାବାର୍ଥରେ ଯେ ପରମାଣୁ ହେଉଛି ସନାତନ ଶାଶ୍ୱତ କାଳ ଅତି ସୂକ୍ଷ୍ମ ରୂପ। କାଳ ହେଉଛି ସନାତନ ଏବଂ ଶାଶ୍ୱତ, ସର୍ବଦା ବିଦ୍ୟମାନ। ଏ କାଳ କହୁଛି କଣ ନା କାଳର ଅତି ସୂକ୍ଷ୍ମ ରୂପ। ଅତି ସୂକ୍ଷ୍ମ ରୂପ ହଉଛି କିଏ? ପରମାଣୁ। ତାପରେ ଏଇଭଳି ଭାବରେ ପରମାଣୁ କାଳ, ପରମାଣୁ ସମ୍ବନ୍ଧୀୟ କଥା, କାଳ ପରମାଣୁ ଦ୍ୱାରା କାଳ ନିରୂପଣ କିପରି କରାଯାଉଛି, ପରମାଣୁ ଦ୍ୱାରା କାଳ ନିରୂପଣ, କାଳ ଦ୍ୱାରା ପରମାଣୁ ନିରୂପଣ ନୁହେଁ, ପରମାଣୁ ଦ୍ୱାରା କାଳ ନିରୂପଣ କେମିତି କରାଯାଉଛି ସେ ସମ୍ବନ୍ଧରେ ମୈତ୍ରେୟ ମୁନି ଏକ ସାଂଖ୍ୟ, ଯାହା କୁହନ୍ତି କି ବିଜ୍ଞାନ ସମ୍ବନ୍ଧୀୟ କଥା କହୁଛନ୍ତି, ସାଂଖ୍ୟ ବିଜ୍ଞାନ କଥା କହୁଛନ୍ତି। ଶ୍ଲୋକ 2। ସତଏବ ପଦାର୍ଥସ୍ୟ ସ୍ୱରୂପାବସ୍ଥସ୍ୟ ଯତ କୈବଲ୍ୟ ପରମ ମହାନ ଅବିଶେଷୋ ନିରନ୍ତରଃ। କହୁଛନ୍ତି ଯେ ସତଃ ଏବ ପଦାର୍ଥସ୍ୟ ସ୍ୱରୂପ ଅବସ୍ଥିତସ୍ୟ ଯତ କୈବଲ୍ୟಂ ପରମ ମହାନ ବିଶେଷ ନିରନ୍ତର। ଅର୍ଥାତ୍ ଦୃଶ୍ୟ ଜଗତ ଅନ୍ତିମ ଅବସ୍ଥା ହେଉଛି ପରମାଣୁ। ଦୃଶ୍ୟ ଜଗତର ଅନ୍ତିମ ଅବସ୍ଥା ହେଉଛି ପରମାଣୁ, ଅର୍ଥାତ୍ ତାହାର ଚରମାଂଶ ହେଉଛି ପରମାଣୁ। ଏ ଦୃଶ୍ୟ ଜଗତର ଚରମାଂଶ ହେଉଛି ଶେଷ ଅଂଶ, ଟିକେ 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 ଟୁକୁଡ଼ା କରିଗଲେ ଲାଷ୍ଟକୁ ଦେବ ପରମାଣୁ। ତାହାର ଅବସ୍ଥାନ୍ତର ପ୍ରାପ୍ତ ନ ହୋଇ ସ୍ୱରୂପରେ ଅବସ୍ଥାନ କଲେ ତାହା ଯେ ଐକ୍ୟ, ତାର ନାମ ହେଉଛି ପରମ ମହତ। ଆମେ ଯେଉଁ ଶରୀର ସବୁ ଏଠାରେ ଦେଖୁ ସେ ସବୁ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାରର, କିନ୍ତୁ ପରମାଣୁ ଗୁଡ଼ିକର ବିଶେଷ ଭେଦ ରହିତ। କିନ୍ତୁ ପରମାଣୁ ଗୁଡ଼ିକ ବିଶେଷ ଭେଦ ରହିତ। ପ୍ରତ୍ୟେକ ପରମାଣୁ ଗୁଡ଼ିକ ହେଉଛି, ପ୍ରତ୍ୟେକ ଶରୀର ପରମାଣୁ ଗୁଡ଼ିକ ହେଉଛି ବିଶେଷ ଭେଦ ରହିତ। ସେ କହୁଛନ୍ତି ଆମେ ଯେଉଁ ଶରୀର ସବୁ ଏଠାରେ ଦେଖୁ ସେ ସବୁ ନିଶ୍ଚିତ ଭାବରେ ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାରର, କିନ୍ତୁ ପରମାଣୁ ଗୁଡ଼ିକ ବିଶେଷ ଭେଦ ରହିତ। କିନ୍ତୁ ଏଥିରେ ଭେଦ କିଛି ନାହିଁ, ବିଶେଷ ଭେଦ ରହିତ, କିଛି ଭେଦ ନାହିଁ, ପରମାଣୁ ସମାନ। କିନ୍ତୁ ଯେତେବେଳେ ସ୍ଥୂଳତ୍ୱ ସେ ପ୍ରାପ୍ତ ହେଉଛି ତା ଭିନ୍ନ ଭିନ୍ନ ରୂପ ପ୍ରକାଶ କରୁଛି। ସେଥିପାଇଁ ଏଇ ପରମାଣୁ ଦ୍ୱାରା ଗଠିତ ଏଇ ପ୍ରପଞ୍ଚକୁ ପରମ ମହତ୍ଵ କୁହାଯାଏ। ଏ ପ୍ରପଞ୍ଚରେ ପାଞ୍ଚଟା ପାଞ୍ଚ ଏଠି ଅଛି କଣ? ଜୀବ, ଈଶ୍ୱର, ଜୀବ, କାଳ, କର୍ମ, ପ୍ରକୃତି। ଏ ପାଞ୍ଚଟାକୁ କଣ ହଉଛି କୁହାଯାଉଛି? ପ୍ରପଞ୍ଚ କୁହାଯାଉଛି। ହେ ବିଦୁର, ମୈତ୍ରେୟ କହିଲେ, ହେ ବିଦୁର, ଏବଂ କାଳ ଅପ୍ୟନୁମିତଃ ସୂକ୍ଷ୍ମ ସ୍ଥୌଲ୍ୟ ଚ ସତମ ସଂସ୍ଥାନ ଭୁକ୍ତ୍ୟା ଭଗବାନ ଅବ୍ୟକ୍ତ ବ୍ୟକ୍ତ ବିଭୁ। ହେ ପରମ ସତମ ସାଧୁଶ୍ରେଷ୍ଠ ମୈତ୍ରେୟ, ପରମାଣୁ ମାନଙ୍କର ସମ୍ମିଶ୍ରଣରେ ଗଠିତ ଶରୀରମାନଙ୍କର ଗତି ସାହାଯ୍ୟରେ, ପରମାଣୁ ମାନଙ୍କର ସମ୍ମିଶ୍ରଣରେ ଗଠିତ ଶରୀରମାନଙ୍କର ଗତି ସାହାଯ୍ୟରେ ବ୍ୟକ୍ତି କାଳ ଗଣନା କରିପାରେ। ଅର୍ଥାତ୍ ପରମାଣୁ ପ୍ରଭୃତି ଯେପରି ଅବସ୍ଥା ବ୍ୟାପ୍ତି ଦ୍ୱାରା ସ୍ଥୂଳ, ସୂକ୍ଷ୍ମ ଓ ମଧ୍ୟାବସ୍ଥା ପ୍ରାପ୍ତ ହୁଅନ୍ତି, କାଳ ମଧ୍ୟ ସେହିପରି ଭାବରେ ଅନୁମିତ ହୁଏ। ତେଣୁ ପରମାଣୁ କଣ ହୁଏ? ପ୍ରଥମେ କଣ ହୁଏ? ସ୍ଥୂଳ, ପ୍ରଥମେ ସୂକ୍ଷ୍ମ, ତାପରେ ସ୍ଥୂଳ, ତାପରେ ପ୍ରଥମେ ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ, ଏଇଭଳି ଭାବରେ ବା ସ୍ଥୂଳ, ସୂକ୍ଷ୍ମ, ମଧ୍ୟମ ଅବସ୍ଥା ପ୍ରାପ୍ତ ହୁଅନ୍ତି। ସେହିପରି ମଧ୍ୟ କାଳ ମଧ୍ୟ ସେଇ ଅନୁଯାୟୀ କଣ ନା ସ୍ଥୂଳ, ସୂକ୍ଷ୍ମ ଓ ମଧ୍ୟମତା ପ୍ରାପ୍ତ ହୁଏ। ଏଇଟା ମନେ ରଖିବେ। ଏଇଟା ହଉଛି କୁହାଯାଏ ଅନୁସିଦ୍ଧାନ୍ତ ସବୁ। ଯେଉଁ ଭଗବାନ ଶ୍ରୀହରି ଦୃଶ୍ୟ ଜଗତରେ ଅବ୍ୟକ୍ତ ଥାଇ ସୁଦ୍ଧା ସମସ୍ତ ଦୃଶ୍ୟ ଜଗତରେ କ୍ରିୟା ବା ଗତି ନିୟନ୍ତ୍ରଣ କରନ୍ତି, ସେହିପରି ସର୍ବଶକ୍ତିମାନ ଭଗବାନଙ୍କର ଶକ୍ତି ହେଉଛି କାଳ। କାଳ ଭଗବାନଙ୍କ ଗୀତାରେ କାଳ ଆସିବ। ଭଗବାନଙ୍କ ଶକ୍ତି ହେଉଛି କାଳ। ଲୋକ କ୍ଷୟ କରୁଛୁ, ମୋର ଶକ୍ତି କାଳ, ତା ଦ୍ୱାରା ମୁଁ ଲୋକକୁ କ୍ଷୟ କରିଥାଏ। ହଁ, ତେଣୁ କାଳ ହେଉଛି ଭଗବାନ, ସର୍ବଶକ୍ତିମାନ ଭଗବାନଙ୍କର ଶକ୍ତି ହେଉଛି କାଳ। ଆଉ କେହି ଅତିକ୍ରମ କରିପାରିବେ, କାଳକୁ କେହି ଅତିକ୍ରମ କରିପାରିବେ ନାହିଁ। ସକାଳ ପରମାଣୁ ବେଇ ଭୋଜୋ ଭୁଙ୍କ୍ତେ ପରମାଣୁ ତಂ ସତ୍ୱ ବିଶେଷଣ ଭୁଙ୍କ୍ତେସ୍ତୁ ସକାଳ ପରମ ମହାନ। କହୁଛନ୍ତି ଯେଉଁ କାଳ ପ୍ରପଞ୍ଚର ପରମାଣୁ ଅବସ୍ଥା ଭୋଗ କରେ, ପରମାଣୁ ଅନୁସାରେ କାଳ ନିରୂପଣ ହଉଛି ନା। ଯେଉଁ କାଳ ପ୍ରପଞ୍ଚର ପରମାଣୁ, ପ୍ରପଞ୍ଚର ଯୋଉ ପରମାଣୁ ଅଛି, କାରଣ ପ୍ରପଞ୍ଚଟା ପରମାଣୁରେ ଗଠିତ, ଭୋଗ କରେ, ତାହାକୁ ପରମାଣୁ କାଳ କୁହାଯାଏ। ସୂକ୍ଷ୍ମ ଏଇଟା। ଏବଂ ଯେଉଁ କାଳ ତାହାର ସାକଲ୍ୟ ଅବସ୍ଥା ଭୋଗ କରେ, ତାହାକୁ ପରମ ମହତ୍ଵ ବା ସ୍ଥୂଳ କାଳ କୁହାଯାଏ। ଅର୍ଥାତ୍ ସୂର୍ଯ୍ୟ ଯେଉଁ ପରମାଣୁ ସ୍ଥାନ ଅତିକ୍ରମ କରନ୍ତି ବା ଗମନ କରନ୍ତି, ତାହା ହିଁ ପରମାଣୁ କାଳ। ଏବଂ ଯେଉଁ ପରିମିତ କାଳରେ ଦ୍ୱାଦଶ ବର୍ଷାତ୍ମକ ସମଗ୍ର ଭୁବନ କୋଷକୁ ଅତିକ୍ରମ କରନ୍ତି, ପରମ ମହତ୍ଵ ବା ସମ୍ବତ୍ସର କାଳ କୁହାଯାଏ, ଏକ ବର୍ଷ। ସେଇ କାଳର ଅନୁଭୂତି ଠାରୁ ହିଁ ଯୁଗ, ମନ୍ୱନ୍ତର ଆଦି କ୍ରମରେ ଦ୍ୱିପରାର୍ଧ ପର୍ଯ୍ୟନ୍ତ ଭେଦ ହୁଏ।
କଥା କହୁଛି। ତ ସୂର୍ଯ୍ୟ ଯୋଉଟା ଗତିକ୍ରମ କରୁଛନ୍ତି ସେଇଟା କୁହାଯାଏ ମହତ୍ ବା ସମ୍ବତ୍ସର କାଳ ବା ଏକ ବର୍ଷ କାଳ। କେମିତି ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ସମୟ ଓ ସ୍ଥାନର ଦୁଇଟି ପରସ୍ପର ସାକ୍ଷେପ ମାନେ ଭାବ ଅଛି, ସାକ୍ଷେପ ମାନେ ସକ୍ଷେପ ଭାବ ଅଛି ଗୋଟେ। କଣ ସେଗୁଡ଼ିକ ହେଲା, ପରମାଣୁଙ୍କର କିଛି ନିର୍ଦ୍ଦିଷ୍ଟ ବ୍ୟାପ୍ତି ଅତିକ୍ରମ ଅନୁଯାୟୀ କାଳ ଗଣନା କରାଯାଏ। ପରମାଣୁ ମାନଙ୍କର କିଛି ନିର୍ଦ୍ଦିଷ୍ଟ ବ୍ୟାପ୍ତିର ଅତିକ୍ରମରେ ଅନୁଯାୟୀ କାଳ ନିରୂପଣ କରାଯାଏ। ସୂର୍ଯ୍ୟଙ୍କର ଗତିବିଧି ଅନୁଯାୟୀ ସାଧାରଣ ସମୟ ଗଣନା କରାଯାଏ। ସୂର୍ଯ୍ୟଙ୍କର ଏକ ପରମାଣୁ ଅତିକ୍ରମକୁ କରିବାର ସୀମିତ କାଳରେ ସମୟ ଭୁବନ ଅତିକ୍ରମ କରନ୍ତି, ସେହି ପରିମାଣ କାଳ ହିଁ ପରମ ମହତ୍ଵ ବା ସମ୍ବତ୍ସର କାଳ କୁହାଯାଏ। ସମସ୍ତ ଗ୍ରହ ମନେ ରଖ, ଉପଗ୍ରହ ଗତି କରୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ସ୍ଥାନ ଅତିକ୍ରମ କରୁଛନ୍ତି, ସମସ୍ତେ କରୁଛନ୍ତି ଗ୍ରହ ଉପଗ୍ରହ। ସେମାନେ ଯେଉଁ ସ୍ଥାନ ଅତିକ୍ରମ କରୁଛନ୍ତି ତାହା ପରମାଣୁ ମାନଙ୍କର ବ୍ୟାପ୍ତି ଅନୁଯାୟୀ କଳନା କରାଯାଇଛି। ପ୍ରତ୍ୟେକ ପାଇଁ ପରମାଣୁଙ୍କର ବ୍ୟାପ୍ତି ଅନୁଯାୟୀ ଗଣନା କରାଯାଇଛି। ପ୍ରତ୍ୟେକ ଗ୍ରହର ନିର୍ଦ୍ଦିଷ୍ଟ କକ୍ଷପଥ ଅଛି, ସେଇ କକ୍ଷପଥରେ ସେ ଗ୍ରହ ବରାବର ଗତି କରନ୍ତି ଏବଂ ଠିକ ସେହିପରି ସୂର୍ଯ୍ୟଙ୍କ ମଧ୍ୟ କକ୍ଷପଥ ଅଛି। ତେଣୁ ଏହି ସୂର୍ଯ୍ୟଙ୍କର କକ୍ଷପଥ ସୃଷ୍ଟି ସ୍ଥିତି ପ୍ରଳୟ ଯେଉଁ ସମଗ୍ର କାଳ ଗଣନା କରାଯାଏ ତାହା ପ୍ରଳୟାବଧି ପର୍ଯ୍ୟନ୍ତ ଗ୍ରହମଣ୍ଡଳ ଗତି ଅନୁଯାୟୀ କରାଯାଏ। ଏହାକୁ ମହାକାଳ ବୋଲି କୁହାଯାଏ। ପାଞ୍ଚ ଶ୍ଲୋକରେ କହିଲେ, ତେଣୁ ମହାକାଳ କୁହାଯାଏ କାହାକୁ ନା ସୂର୍ଯ୍ୟ କଣ କରୁଛି ନା ସୂର୍ଯ୍ୟ କଣ କରୁଛନ୍ତି ଯାହା ପ୍ରଳୟାବଧି ପର୍ଯ୍ୟନ୍ତ ଗ୍ରହମଣ୍ଡଳ ଗତି ଅନୁଯାୟୀ କରାଯାଏ ତାହା ହଉଛି କଣ, ଏହାକୁ ମହାକାଳ କୁହାଯାଏ। ମହାକାଳ କାହାକୁ କୁହାଯାଏ? ଲାଷ୍ଟ ପର୍ଯ୍ୟନ୍ତ, ପ୍ରଳୟ ପର୍ଯ୍ୟନ୍ତ ମହାକାଳ କୁହାଯାଏ। ଆରମ୍ଭରୁ ସେ ପ୍ରଳୟ ପର୍ଯ୍ୟନ୍ତ ମହାକାଳ କୁହାଯାଏ। ଅଣୁବିଜ୍ଞାନ। ତାପରେ ପୁଣି କହିଲେ ଅଣୁଦେହେ ପରମାଣୁ ସ୍ୟାତ୍ ରେଣୁସ୍ତ୍ରୟ ସ୍ମୃତଃ ଜାଳାର୍କ ରଶ୍ମି ଅବଗତଃ ଖଂ ଏବାନୁ ପତଙ୍ଗାତ। କହୁଛନ୍ତି ସ୍ଥୂଳ ସମୟ ବିଭାଗ ଗଣନା ନିମ୍ନମୁଖ କରାଯାଉଛି। କେମିତି ସ୍ଥୂଳ ବିଭାଗ ଯୋଉ ସ୍ଥୂଳ ସମୟଟା କେମିତି ବିଭାଗ କେମିତି ଗଣନା କରାଯାଉଛି? ଦୁଇ ପରମାଣୁରେ ଏକ ଅଣୁ ହୁଏ, ଦିଟା ପରମାଣୁରେ ଏକ ଅଣୁ ହୁଏ, ତିନିଟା ଅଣୁରେ ଏକ ତ୍ରସରେଣୁ ହୁଏ। ତ୍ରସରେଣୁ ବୋଲି ଏହି ତ୍ରସରେଣୁ ଗବାକ୍ଷ କେମିତି ଏ ତ୍ରସରେଣୁ ଦେଖାଯିବ, କେମିତି ଦେଖାଯିବ ନା ଗବାକ୍ଷ ମାନେ ଝରକାରେ ଯୋଉ ସୂର୍ଯ୍ୟକିରଣ ଆସିଲା ଧୂଳି କଣା ସେମାନେ କଣ କରୁଛନ୍ତି ଘୁରୁଥାନ୍ତି, ତାକୁ କୁହାଯାଏ କଣ ନା ତ୍ରସରେଣୁ କୁହାଯାଏ। ଅତିଶୟ ଲଘୁତ୍ୱ ହେତୁ ଏହା ଆକାଶଗମ ବୋଲି ବୋଧ ହୁଏ। ଅତିଶୟ ଲଘୁତ୍ୱ ମାନେ ଦିଟା ଦେଖାଯିବନି, ଏକ ଅଣୁ ଦେଖାଯିବନି ଆଖିକି, ପରମାଣୁ ଦେଖାଯିବନି, ଦୁଇ ପରମାଣୁ ଦେଖାଯିବନି, କିନ୍ତୁ ତିନିଟା ପରମାଣୁ ଯୋଡ଼ିଲେ ଗୋଟିଏ ତ୍ରସରେଣୁ ଇଏ ଦେଖାଯିବ। ତେଣୁ ପରମାଣୁ ଗୁଡ଼ିକ ଅତି ସୂକ୍ଷ୍ମ ବସ୍ତୁ ବୋଲି କୁହାଯାଇଛି। କିନ୍ତୁ ଯେତେବେଳେ ଏ ପ୍ରକାର ଛଅଟି ପରମାଣୁ ଏକତ୍ର ହୁଏ ସେତେବେଳେ ତାକୁ ତ୍ରସରେଣୁ କୁହାଯାଏ। ତିନିଟା ନୁହେଁ, ଛଅଟା, କିନ୍ତୁ ଛଅଟା ମିଶିଲେ ତ୍ରସରେଣୁ ହେଲା ଏବଂ ଗବାକ୍ଷ ମାର୍ଗ ଦେଇ ଗୃହ ମଧ୍ୟ ପ୍ରବେଶ କରି ସୂର୍ଯ୍ୟରଶ୍ମି ଏହା ଦେଖାଯାଏ। ଛଅଟା ମିଶିଲେ ଗୋଟାଏ ହେବ, ସେ ତ୍ରସରେଣୁ ଦେଖାଯିବ। ତ୍ରସରେଣୁ ତିଙ୍ଭୁକ୍ତେ ଜକାଳ ସତ୍ରୁଟି ସ୍ମୃତଃ ଶତଭାଗସ୍ତୁ ବେଦ ସ୍ୟାତ୍ ଶୈଭିସ୍ତୁ ଲବଃ ସ୍ମୃତଃ। ତିନୋଟି ତ୍ରସରେଣୁ ମାନେ ତିନୋଟି ମାନେ କେତେ ହେଲା? 18ଟା। ତ୍ରସରେଣୁ ଏକତ୍ର ହେବାରୁ ଯୋଉ କାଳ ଭୋଗ ହୁଏ, ଏକତ୍ର ହେବାକୁ ଯୋଉ କାଳ କଣ ହୁଏ ଭୋଗ ହୁଏ, ତାହାର ନାମ ହଉଛି ତ୍ରୁଟି। ଏବଂ ଶତ ତ୍ରୁଟି ପରିମିତ କାଳକୁ ବେଧ କୁହାଯାଏ। ତିନି ବେଧରେ ଏକ ଲବ ହୁଏ ବୋଲି କୁହାଯାଇଛି। କିପରି ନା କହୁଛନ୍ତି ଯେ କୁହାଯାଇଛି ଯେ ଯଦି ଏକ ସେକେଣ୍ଡକୁ 16 16 8 7 5 ପଏଣ୍ଟ ଭାଗରେ ବିଭକ୍ତ କରାଯାଇଛି, ତାହେଲେ ପ୍ରତ୍ୟେକ ଭାଗକୁ ଏକ ତ୍ରୁଟି କୁହାଯିବ। ଏହା 18ଟି ର ପରମାଣୁର ଏକ ଅବସ୍ଥା ଭୋଗ କରୁଥିବା କାଳ ପରିମାଣ ଅଟେ। ଅର୍ଥାତ୍ 18ଟି ପରମାଣୁ ଏକତ୍ର ହେବାରୁ ଯେଉଁ ପରିମାଣ ପରିମିତ କାଳ ଭୋଗ ହୁଏ ତାହାକୁ ତ୍ରୁଟି କୁହାଯାଏ। ଭିନ୍ନ ଶରୀରରେ ପରମାଣୁଙ୍କର ଏ ପ୍ରକାର ଯୋଉ ମିଶ୍ରଣ ହୁଏ ତଦ୍ୱାରା ଭୌତିକ କାଳ ଗଣନା କରାଯାଏ। ବିଭିନ୍ନ ପ୍ରକାର କାଳ ଗଣନା ପାଇଁ ସୂର୍ଯ୍ୟ କେନ୍ଦ୍ରବିନ୍ଦୁ ଅଟନ୍ତି। ଏବଂ କାଳର ଭିନ୍ନ ଭିନ୍ନ ପ୍ରକାର କାଳ ଗଣନା ଅଛି, ତାର କେନ୍ଦ୍ରବିନ୍ଦୁ ସୂର୍ଯ୍ୟ। ଏ ପବିତ୍ର ନିମିଷେ ସସ୍ତ୍ରୀଲବୋ ଜ୍ଞେୟ ଆମ୍ନାସ୍ତତେ ତ୍ରୟ କ୍ଷଣଃ କ୍ଷଣାନ ପଞ୍ଚ ବିଧୁ କାଷ୍ଟାଂ ଲଘୁତା ଦଶ ପଞ୍ଚ ଚ। ପୁଣି କହିଲେ ତିନି ଲବରେ ନିମିଷ ସ୍ତ୍ରୀ ଲବ, ତିନି ଲବରେ ତିନି ଲବ ପରିମିତ କାଳରେ ଏକ ନିମିଷ ହୁଏ, ତିନି ନିମିଷରେ ଏକ କ୍ଷଣ ହୁଏ, ପୁଣି ପଞ୍ଚ କ୍ଷଣରେ ଏକ କାଷ୍ଠା ହୁଏ ଏବଂ ପଞ୍ଚଦଶ କାଷ୍ଠାରେ ଏକ ଲଘୁ ହୁଏ। ପଣ୍ଡିତଗଣ ଏହା କହିଥାନ୍ତି। ପଣ୍ଡିତଗଣଙ୍କର ଏଇଭଳିଆ ବ୍ୟାଖ୍ୟା ଚାଲିଛି, କାରଣ କାଳ କେମିତି ନିରୂପଣ ଆଉ ଟିକେ ପରେ ଧରା ପଡ଼ିବ। ତେଣୁ ଗଣନାରୁ କୁହାଯାଇଛି ଯେ ଏକ ଲଘୁ ପରିମିତ କାଳର ପରିମାଣ ପ୍ରାୟ 2 ମିନିଟ। ତ ଲଘୁ କଣ ହବ? ମିନିଟ ହିସାବରେ ବୁଝିବା 2 ମିନିଟ। ପରମାଣୁ ଅନୁଯାୟୀ ବୈଦିକ ମତର ଗଣନା, କାଳ ଗଣନା ଏପରି ଭାବରେ ହୋଇଥାଏ। ଆଚ୍ଛା, ପୁଣି କହୁଛନ୍ତି ଲଘୁନି ମେଇ ସମାନ ମାତା 10 5 ଚ ନାଡ଼ିକା ते ଦ୍ୱୟୀ ମୁହୂର୍ତ୍ତ ପ୍ରହର ଷଟଜାମହ ସପ୍ତନାନୁଣମ। 5-10 ଲଘୁରେ ଏକ ନାଡ଼ିକା ହୁଏ ଏବଂ ମଧ୍ୟ ଏହାକୁ ମଧ୍ୟ ଦଣ୍ଡ ବୋଲି କୁହାଯାଏ। 2 ଦଣ୍ଡରେ ଏକ ମୁହୂର୍ତ୍ତ ଏବଂ 6 ବା 7 ଦଣ୍ଡରେ ଏକ ପ୍ରହର ହୁଏ। ଏହି ପ୍ରହର ମାନବମାନଙ୍କର ଦିବାଭାଗ ବା ରାତ୍ରି ଭାଗ ଏକ ଚତୁର୍ଥାଂଶ ଅଟେ। ଆଚ୍ଛା, ତାପରେ କାଳ ବିଭିନ୍ନ କାଳ କଥା କହିବେ। ଦ୍ୱାଦଶାର୍ଦ୍ଧ ପଲୋର୍ମାନଂ ଚତୁର୍ଭିଶ୍ଚ ତୁରଙ୍ଗୁଳୈଃ ଚତୁର୍ଭିଶ୍ଚ ତୁରଙ୍ଗୁଳୈଃ ସ୍ୱର୍ଣ୍ଣମାସୈ କୃତ ଛିଦ୍ରଂ ଯାବତ୍ ପ୍ରସ୍ଥ ଜଳ ପ୍ଲୁତମ୍। ଯେ ନାଡି ପରିମିତ କାଳ ଏପରି ଭାବରେ ଅନୁମିତ ହୁଏ। 4 ମଶା ଓଜନ ବିଶିଷ୍ଟ ସ୍ୱର୍ଣ୍ଣ ନିମିତ୍ତ 4 ଆଙ୍ଗୁଳ ପରିମାଣ ଶଳାକା ଦ୍ୱାରା ଛିଦ୍ର କରାଯାଇଥିବା 6 ଫଳ ବା 14 ଆଉନ୍ସ ପରିମିତ ତାମ୍ରପାତ୍ରରେ ଏକ ପ୍ରସ୍ଥ ନିମିତ୍ତ ଜଳ ଯେତେ କ୍ଷଣ ମଧ୍ୟରେ ପ୍ରବିଷ୍ଟ ହୁଏ ଏବଂ ସେଥିରେ ପାତ୍ରଟି ନିମଗ୍ନ ହୁଏ, ସେହି ପରିମିତ କାଳକୁ ନାଡ଼ି ବା ଦଣ୍ଡ କୁହାଯାଏ। କିପରି ହିସାବ କରାଯାଉଛି କାଳ। ତେଣୁ ଏଥିରୁ ପ୍ରମାଣ ହେଉଛି ଯେ ବୈଦିକ ସଭ୍ୟତାରେ ପଦାର୍ଥ ବିଦ୍ୟା, ରସାୟନ ବିଦ୍ୟା ଏବଂ ଗାଣିତ ବିଦ୍ୟାର ମଧ୍ୟ ମାନେ ପ୍ରଚୁର ଇଏ ହଉଥିଲା, କଣ ମାନେ ପ୍ରଚୁର ଆଦର ହେଇଥିଲା। ଏବଂ ସେଭଳି ମଧ୍ୟ ବଡ଼ ବଡ଼ ପ୍ରକାର ବିଭିନ୍ନ କ୍ଷେତ୍ରରେ ଏଇ ଗାଣିତିକ ବିଦ୍ୟା ଆଉ ରସାୟନ ବିଦ୍ୟା ସେ କ୍ଷେତ୍ରରେ ବହୁତ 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 କଣ ହେଇଥିଲା ନା ବିଭିନ୍ନ ଉପାୟ ନିରୂପଣ କରାଯାଉଥିଲା କାଳ ନିରୂପଣ କରିବା ପାଇଁ। ସେତେବେଳେ ମଧ୍ୟ ଏ ବିଜ୍ଞାନ କମ ନଥିଲା। ମୈତ୍ରେୟ ହେ ବିଦୁର, ଯମାଶ୍ଚ ତ୍ୱରାଶ୍ଚ ଦ୍ୱାର ଯମାଶ୍ଚ ତ୍ୱାରଶ୍ଚ ତ୍ୱାରୋ ମର୍ତ୍ୟାନମନି ଅହନି ଉଭେ ଯକ୍ଷ ପଞ୍ଚଦଶାହାନି ଶୁକ୍ଳ କୃଷ୍ଣ ସମାନନ୍ଦ। ମୈତ୍ର କହୁଛନ୍ତି, ହେ ବିଦୁର, ମାନବମାନଙ୍କର ଦିବସ ମଧ୍ୟରେ ଚାରି ପ୍ରହର, ଏହାକୁ ଜାମ ବୋଲି କୁହାଯାଏ ମଧ୍ୟ। ଏକ ରାତ୍ରି ମଧ୍ୟ 4 ପ୍ରହର। ଠିକ ସେହିପରି 15 ଦିନେ ଅହୋରାତ୍ର ଏବଂ ଏକ ପକ୍ଷ କୁହାଯାଏ ଏବଂ ଏକ ମାସ ମଧ୍ୟରେ ଶୁକ୍ଳ ଓ କୃଷ୍ଣ ନାମକ ଦୁଇ ପକ୍ଷ ଅଛି। ଆଚ୍ଛା, ତୟୋ ସମୁଚୟୋ ମାସଃ ପିତୃଣାଂ ତଦହର୍ନିଶಂ ଦୌତାବୃତସ୍ତୁ ଦୌତା ତାବୃତୁଃ ଷଡ଼ୟନ୍ ଦକ୍ଷିଣ ଚୋତ୍ତରಂ ଦିବି। ଶୁକ୍ଳ ଓ କୃଷ୍ଣ ପକ୍ଷ ଏ ଦୁଇ ପକ୍ଷ ମିଳି ଏକ ମାସ ହୁଏ। ତୟୋ ସମୁଚୟ ମାସ ଏକ, ଏହା ପିତୃଲୋକରେ ଏକ ଦିବାରାତ୍ରି ଅଟେ। ମାନେ ପିତୃଲୋକରେ ଆମର ଯୋଉଟା 15 ଦିନ, ଏହା ପିତୃଲୋକରେ ଏକ ଦିନ, ଏକ ଦିନ ଅଟେ। ସରି, ହଁ, ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷ ମିଶିଲେ ଗୋଟେ ମାସ ହେଲା। ଏହା ପିତୃଲୋକରେ ଏକ ଦିନ, ମାନେ ଆମର ଗୋଟିଏ ମାସ ଯାହା ପିତୃଲୋକରେ ଗୋଟେ ଦିନ ସେଇଆ। 2 ମାସରେ ଏକ ଋତୁ ହୁଏ ଏବଂ 6 ମାସରେ ଅୟନ ବା ତା ଦକ୍ଷିଣାୟନ ଉତ୍ତରାୟନ ଭାବରେ ବିବିଧ। ହଁ, ଅୟନ ସୂର୍ଯ୍ୟଙ୍କର ଅୟନ ଅଛି ଗୋଟେ ଦକ୍ଷିଣାୟନ ସୂର୍ଯ୍ୟାୟନ। ତ ଆପଣମାନେ ମନରେ ଆସୁଥିବ ଯେ ଆମର ଯୋଉ ମାସଟା ହେଲା, 30 ଦିନ, ତାଙ୍କର କେମିତି ଗୋଟେ ଦିନ ହେଲା? କେମିତି ଆମର ଗତିପଥ ଅନୁସାରେ ଆମର ଯୋଉ ଗ୍ରହ ଅଛି ସୂର୍ଯ୍ୟ, ସେ ବୁଲି ଆସିବାକୁ ତାଙ୍କୁ କଣ ଲାଗୁଛି? ଯେତିକି ସମୟ ଲାଗୁଛି ତାକୁ ଆମ ମାସ ଏକ ମାସ ଗଣନା କରାଯାଉଛି। ତ ସେତିକି ସେ ପିତୃଲୋକରେ କଣ ସେତିକି ସମୟ ପିତୃଲୋକମାନେ କଣ କରୁଛନ୍ତି ନା ବୁଲିବାକୁ ତାଙ୍କର ଏକ ଦିନ ଲାଗିଯାଉଛି। ଆମକୁ ଯୋଉ 30 ଦିନ ଆମେ ଘୁରି ଆସୁଛେ ଆମର ସୂର୍ଯ୍ୟ, ତାକୁ ପିତୃଲୋକ କଣ କରୁଛି ନା ନିଜ କକ୍ଷରେ ଘୁରିବା ପାଇଁ ତାଙ୍କୁ ଲାଗୁଛି କେତେ? ଗୋଟେ ଦିନ ଘୁରି ଆସୁଛି, ସେ କେତେ ଆହୁରି ସ୍ପିଡ ବୁଲୁଛନ୍ତି। ସେଇଭଳି ଭାବରେ କାଳ ନିରୂପଣ କରାଯାଉଛି। ଉପରକୁ ଉପରକୁ ଯେତେ ଯିବ, ଯେତେ ଶୀଘ୍ର ସେ ଘୁରୁଥିବେ ସେତେ ସମୟ ଯାଉଥିବ। ଆମେ ଯାହାକୁ ଯେତିକି ପଥ ଅତିକ୍ରମ କରୁଛେ 30 ଦିନରେ, ସେ ଏକ ଦିନରେ ସେତିକି ପଥ ଅତିକ୍ରମ କରିଯାଉଛନ୍ତି। ତେଣୁ କୃଷ୍ଣ ଓ ଶୁକ୍ଳ ପକ୍ଷ ଏ ଦୁଇ ପକ୍ଷ ମିଳି ଏକ ମାସ ହୁଏ। ଏହା ପିତୃଲୋକରେ ଏକ ଦିବାରାତ୍ରି ଅଟେ। 2 ମାସରେ ଏକ ଋତୁ ହୁଏ, 6 ମାସରେ ଏକ ଅୟନ ହୁଏ। 6 ମାସରେ ଗୋଟେ ଅୟନ ବା ସୂର୍ଯ୍ୟଙ୍କର ଗତି, ତା ଦକ୍ଷିଣାୟନ ଉତ୍ତରାୟଣ ଗତି ଆମର ସୂର୍ଯ୍ୟ ଅନୁସାରେ ଗଣନା କରାଯାଉଛି। ତାପରେ ଅୟନେ ଚାହନି ପ୍ରାହୁ ବତ୍ସର ଦ୍ୱାଦଶ ସ୍ମୃତଃ ସମ୍ବତ୍ସର ଶତାଂନୃଣାଂ ପରମାୟୁ ନିରୂପିତ। ଏଇ ଦୁଇ ଅୟନରେ ଦେବଗଣଙ୍କର ଏକ ଅହୋରାତ୍ର ହୁଏ।
ଦୁଇ ଅନ ହେଲେ ଗୋଟେ ବର୍ଷ ତ ଲାଗୁଛି ଆସିବା ବୁଲିବା ପାଇଁ, ଦୁଇ ଅନ ହେଲେ ଦେବତା ମାନଙ୍କର ଗୋଟେ ରାତ୍ରି ଦିନ 24 ଘଣ୍ଟା। ମାନେ ଆମର ଯୋଉଟା ବର୍ଷ ଗୋଟେ ଆମର ସୂର୍ଯ୍ୟ ଅନୁସାରେ ଗଣନା ହଉଛି ନା, ଦେବତା ମାନଙ୍କର ସେଟା ହଉଛି ଗୋଟେ ଦିନ। ତାଙ୍କୁ ବୁଲିବା ପାଇଁ ସେତିକି ସମୟରେ ଏତିକି ସମୟ ଏତିକି ଦୂରତାକୁ ସେ ଗୋଟେ ଦିନ ବୁଲି ଯାଉଛନ୍ତି। ଏହା ଦୁଇ ଅୟନରେ ବା ଦ୍ୱାଦଶ ମାସରେ ଏକ ବର୍ଷ ହୁଏ। ସେହିପରି 100 ବର୍ଷ ମାନବମାନଙ୍କର ପରମାୟୁ କାଳ ବୋଲି ନିରୂପିତ ହୋଇଛି। ସେହିପରି ଆମର ଯେମିତି 100 ବର୍ଷ 100 ବର୍ଷ, ଦେବତା ମାନଙ୍କର 100 ବର୍ଷ। ଆମର କେତେ ବର୍ଷ ହେଲା? ଆମର ଅଧିକା ତାଙ୍କ ବୟସ ନା ନାଇଁ? ତାପରେ ଗରାକ୍ଷ ତାରା ଚକ୍ରସ୍ଥ ପରମାଣୁ ଅଧୀନା ଜଗତ ସମ୍ବତ୍ସରାବସାନେନ ପର୍ଯ୍ୟତି ଅମିଷୋ ବିଭୁ। ଚନ୍ଦ୍ରାଦି ପ୍ରଭାବଶୀଳ ଗ୍ରହଗଣ ଗ୍ରହାକ୍ଷ ତାରା ଚକ୍ରସ୍ଥ। ତେଣୁ ଗ୍ରହଗଣ, ଅଶ୍ୱିନୀ ପ୍ରଭୃତି ନକ୍ଷତ୍ରଗଣ, ଅନ୍ୟାନ୍ୟ ତାରକା ବୃନ୍ଦ ଏବଂ ପରମାଣୁ ସମୂହ ଶାଶ୍ୱତ କାଳରୂପ ପ୍ରକାଶିତ ସର୍ବଶକ୍ତିମାନ ଭଗବାନ ନିର୍ଦ୍ଦେଶରେ ନିଜ ନିଜ କକ୍ଷପଥ ଘୁରୁଛନ୍ତି। ନିଜ ନିଜ କକ୍ଷପଥ ସମସ୍ତେ ବୁଲୁଛନ୍ତି, ଭଗବାନ ନିର୍ଦ୍ଦେଶରେ ନିଜର କକ୍ଷ ବୁଲୁଛନ୍ତି। ତେଣୁ ସେ ସମସ୍ତେ କକ୍ଷପଥ ସମାନ, ବୁଲିବାଟା ସମସ୍ତେ ସମାନ, କିନ୍ତୁ କିଏ ଶୀଘ୍ର ବୁଲି ପାରୁଛି? କିଏ କେତେ ଶୀଘ୍ର ବୁଲି ପାରୁଛି ସେଇ କଥା କାଳ ନିରୂପଣ କରାଯାଉଛି। ଆଉ କଣ ବ୍ରହ୍ମ ସଂହିତାରେ କୁହାଯାଇଛି ଯେ ସୂର୍ଯ୍ୟ ହେଉଛନ୍ତି ଭଗବାନଙ୍କର ଚକ୍ଷୁ ସଦୃଶ ଏବଂ ତାଙ୍କର ନିର୍ଦ୍ଦିଷ୍ଟ କକ୍ଷପଥରେ ନିର୍ଦ୍ଦିଷ୍ଟ ସମୟରେ ମଧ୍ୟ ଗତି କରୁଛନ୍ତି। ଠିକ ସେହିପରି ସୂର୍ଯ୍ୟଙ୍କ ଠାରୁ ଆରମ୍ଭ କରି ପରମାଣୁ ପର୍ଯ୍ୟନ୍ତ ସମସ୍ତ କାଳଚକ୍ର ଗୋଟେ ଅଛି ଏମିତି, ତମେ ଦେଖି ପଞ୍ଚମ ଶ୍ଲୋକରେ ଅଧୀନରେ ଅଟନ୍ତି ଏବଂ ପ୍ରତ୍ୟେକ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ଅଛି। ସେମାନେ ପ୍ରତ୍ୟେକ ସେମାନଙ୍କର ସମ୍ବତ୍ସର ନାମକ ନିର୍ଦ୍ଦିଷ୍ଟ ସମୟରେ ମଧ୍ୟ ସେ କକ୍ଷପଥରେ ଘୁରୁଛନ୍ତି। ସେ କକ୍ଷପଥ କଣ? ସମ୍ବତ୍ସର ନାମକ ନିର୍ଦ୍ଦିଷ୍ଟ କକ୍ଷପଥରେ ସେମାନେ ପ୍ରତ୍ୟେକ ଘୁରୁଛନ୍ତି। ସେଇ ଅନୁସାରେ କାଳ ନିରୂପଣ କରାଯାଉଛି। ସମ୍ବତ୍ସର ପରିବତ୍ସର ଇଡ଼ାବତ୍ସର ଏବ ଚ ଅନୁବତ୍ସର ବତ୍ସରସ୍ୟ ବିଦୁରେବଂ ପ୍ରଭାସ୍ୟତେ। ହେ ବିଦୁର, ସୌର, ବାର୍ହସ୍ପତ୍ୟ, ସାବନ, ଚନ୍ଦ୍ର ଓ ନକ୍ଷତ୍ର ଭେଦରେ ପର ସମ୍ବତ୍ସର 5 ପ୍ରକାର ବୋଲି ବିଖ୍ୟାତ। ଏ ସମ୍ବତ୍ସର ରୂପ 5 ପ୍ରକାର ବିଖ୍ୟାତ। କଣ? ସୌର ସୂର୍ଯ୍ୟଙ୍କ ଅନୁସାରେ, ବାର୍ହସ୍ପତ୍ୟ, ସାବନ, ଚନ୍ଦ୍ର ଓ ନକ୍ଷତ୍ର ନକ୍ଷତ୍ର। ଯଥା ସମ୍ବତ୍ସର, ପରିବତ୍ସର, ଇଡ଼ାବତ୍ସର, ଅନୁବତ୍ସର ଏଭଳି ଭାବରେ ଏବଂ ବତ୍ସର, ଏଭଳି ଭାବରେ 5 ପ୍ରକାର ଅଛି। ତାପରେ କହିଲେ ଯଶୃଜ ଶକ୍ତିಂ ଉରୁଧୋସ୍ୱ ଶୟନ ସୁଶକ୍ତ୍ୟା ପୁଂସୋ ଅଭ୍ରମାୟ ଦିବିଦାବିତ ଭୁବ ଭୂତଭେଦ କାଳାକ୍ଷୟା ଗୁଣମୟଂ କର୍ତୃଭି ତନ୍ୱଂ ତସ୍ମୈ ବଳିଂ ହରତ ବତ୍ସର ପଞ୍ଚକାୟ। ହେ ବିଦୁର, ଯସୃଜ ଶକ୍ତିಂ ଉରୁଧ୍ୱସ୍ୟ ଶୟନ ସୁଶକ୍ତ୍ୟା, ହେ ବିଦୁର, ସୂର୍ଯ୍ୟଦେବ ତାଙ୍କର ଅନନ୍ତ ଆଲୋକ ଉତ୍ତାପ ସାହାଯ୍ୟରେ କଣ ହଉଛନ୍ତି? ସମସ୍ତ ଜୀବକୁ କାର୍ଯ୍ୟାମୁଖୀ କରାନ୍ତି। ସୂର୍ଯ୍ୟ ସମସ୍ତ ଜୀବକୁ କାର୍ଯ୍ୟମୁଖୀ କରନ୍ତି। କେମିତି? ଆଲୋକ ଉତ୍ତାପ ସାହାଯ୍ୟରେ। ଦିନ ବେଳା ଆସିଲା ସମସ୍ତେ କାର୍ଯ୍ୟମୁଖୀ ହେବେ, ନାଇଁ ସେ ବସିପାରିବେନି। ସେ ଜୀବନଙ୍କର ବିଷୟାସକ୍ତି ନିବାରଣ କରନ୍ତି ନିମିତ୍ତ, ସେ ଜୀବନଙ୍କର ବିଷୟାସକ୍ତି ନିବାରଣ ନିମିତ୍ତ ସେମାନଙ୍କର ଆୟୁ ହରଣ କରନ୍ତି। ପୁଂସ ଭ୍ରମୟ ଦିବି ଧାବିତ ଭୂତ ଭେଦ ହରଣ କରନ୍ତି ଏବଂ ସେ ସ୍ୱର୍ଗ ଲୋକ ଆଦିକୁ ଗମନ କରିବା ନିମିତ୍ତ ସକାମ ପୁରୁଷମାନଙ୍କ ପଥ ପ୍ରଶସ୍ତ କରାନ୍ତି। ଏପରିକି ଏହିପରି ଭାବରେ ସେ କ୍ଷିପ୍ର ଗତିରେ ଅନ୍ତରୀକ୍ଷରେ ଧାବମାନ ହେଉଛନ୍ତି ଏବଂ ସେଇଥିପାଇଁ ପ୍ରତ୍ୟେକ ତାଙ୍କୁ ସେ ସୂର୍ଯ୍ୟଦେବଙ୍କୁ ସବୁ ପ୍ରକାର ଉପହାର ଦ୍ରବ୍ୟ ଦ୍ୱାରା ପ୍ରତି 5 ବର୍ଷ ପୂଜା କରିବା ଉଚିତ। ତେଣୁ ତାକୁ ପ୍ରତି 5 ବର୍ଷ ସୂର୍ଯ୍ୟଙ୍କୁ ପୂଜା କରିବା ଉଚିତ। ଓକେ, ଏଭଳି ଭାବରେ ଆମେ କେତେ ଅଧ୍ୟାୟ କେତେ ଶ୍ଲୋକ, 15 ନମ୍ବର ଶ୍ଲୋକ କରିବା। ଲାଷ୍ଟ 15 ନମ୍ବର ଶ୍ଲୋକ। ଯସୂର୍ଯ୍ୟ ଶକ୍ତିମି ଉରୁଧୁସ୍ୟ ଶୟନ ସୁଶକ୍ତ୍ୟା ପୁଂସ ଅଭ୍ରମାୟ ଦ୍ୱିବିଧାବିତ ଭୂତଭେଦ କାଳାକ୍ଷୟା ଗୁଣମୟଂ କର୍ତୃଭି ବିତନ୍ୱଂ ତସ୍ମୈ ବଳିଂ ହରତ ବତ୍ସର ପଞ୍ଚକାୟ। କହୁଛନ୍ତି ହେ ବିଦୁର, ସୂର୍ଯ୍ୟଦେବ ତାଙ୍କର ଅନନ୍ତ ଆଲୋକ ଓ ଉତ୍ତାପ ସାହାଯ୍ୟରେ ପ୍ରତ୍ୟେକ ଜୀବକୁ କଣ କରୁଛନ୍ତି? କାର୍ଯ୍ୟାଭିମୁଖୀ କରୁଛନ୍ତି, ଚଞ୍ଚଳ କରୁଛନ୍ତି, କାର୍ଯ୍ୟାଭିମୁଖୀ କରୁଛନ୍ତି। ସେ ଜୀବନଙ୍କର ବିଷୟାସକ୍ତି ନିବାରଣ ନିମିତ୍ତ ସେମାନଙ୍କର ଆୟୁ ହରଣ କରନ୍ତି ଏବଂ ସେ ସ୍ୱର୍ଗାଦି ଲୋକକୁ ଗମନ ନିମିତ୍ତ ସକାମ ପୁରୁଷମାନଙ୍କ ପଥ ପ୍ରଶସ୍ତ କରନ୍ତି। ଏହିପରି ଭାବରେ ସେ କ୍ଷିପ୍ର ଗତିରେ ଅନ୍ତରୀକ୍ଷରେ ଧାବମାନ ହେଉଛନ୍ତି।
ଏବଂ ସେଥିପାଇଁ ପ୍ରତ୍ୟେକ ତାଙ୍କୁ କଣ ସୂର୍ଯ୍ୟଦେବଙ୍କୁ ସବୁ ପ୍ରକାର ଉପହାର ଦ୍ରବ୍ୟ ଦ୍ୱାରା ପଞ୍ଚବାର୍ଷିକ ପୂଜା କରିବା ଉଚିତ। ଓକେ, କାଳ ନିରୂପଣ ଚାଲିବ। ଏ ସବୁ ଏ ଯୋଉ ବିଷୟ ଅଧ୍ୟାୟଟା ଏଇଭଳିଆ। ତାପରେ ବିଦୁର କଣ ପଚାରିବେ, ସରିଗଲା। ତାପରେ ବିଦୁର କଣ ପଚାରିବେ, ଖାଲି ପ୍ରଶ୍ନ ଆସେ ବିଦୁର କଣ ପଚାରିବେ, ଏଇଆ ଧୀରେ ଧୀରେ ଶୁଣିଲେ ଜାଣିପାରିବ କାଳ କେମିତି ନିରୂପଣ କରାଯାଉଛି। ହରେ କୃଷ୍ଣ।